1200 ବଢ଼େଇରେ ଦାୟୀ, ପୁଅରେ ଦାୟୀ ନୁହେଁ। ଆମେ 1200 ବଢ଼େଇରେ ଦାୟୀ, ପୁଅରେ ଦାୟୀ ନୁହେଁ। ଆମେ 1200 ବଢ଼େଇରେ ଦାୟୀ, ପୁଅରେ ଦାୟୀ ନୁହେଁ।
ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଅଛି, ତ 9ଟା ଜିଲ୍ଲା ଆମର ସୁନ୍ଦରଗଡ଼କୁ ସେ ସୋସିଆଲ ଫୋକସ୍ ରଖିଛନ୍ତି। 9ଟା ଜିଲ୍ଲା ମାନେ ଦେଖିବା ପାଇଁ ମୋତେ କହିଛନ୍ତି। ବିଜେଡ଼ିର ଭୋଟ ମାର୍ଜିନ୍ ବି ବଢ଼ିଛି। ଆମର ଷ୍ଟ୍ରାଟେଜି ଯଦି ଠିକ୍ ରହିବ ବୋଲେ 31ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଜିତିବ। ଲୋକସଭା ବି 5ରୁ 5 ଜିତିବ। ମୋର ଆଶା ନଥିଲା। 22 20 ତାରିଖରେ ମୁଁ ଦିଲ୍ଲୀରୁ ଏଠି ପହଞ୍ଚିଲି ଏୟାରପୋର୍ଟରେ, ଘରକୁ ମୁଁ ଯାଇଥିଲି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଯେହେତୁ ଡାକିଲେ ଆସିଲେ। ମୋର ନେକ୍ସଟ ଦିନ ମୋର ସେଠି ପ୍ରୋଗ୍ରାମ୍ ଥିଲା, ମୁଁ ପଳେଇଲି। ମୋର କିଛି ଦୁଃଖିତ ନାହିଁ। କିଛି ହୁଏତ ମୋର କର୍ମକର୍ତ୍ତାକୁ ଟିକେ ଇଏ ହେଇଛି, ତାଙ୍କୁ ମୁଁ ବୁଝେଇ ଦେଇଛି। ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲା ଅଛି, ତ 9ଟା ଜିଲ୍ଲା ଆମର ସୁନ୍ଦରଗଡ଼କୁ ସେ ସୋସିଆଲ ଫୋକସ୍ ରଖିଛନ୍ତି। 9ଟା ଜିଲ୍ଲା ମାନେ ଦେଖିବା ପାଇଁ ମୋତେ କହିଛନ୍ତି। ବିଜେଡ଼ିର ଭୋଟ ମାର୍ଜିନ୍ ବି ବଢ଼ିଛି। ଆମର ଷ୍ଟ୍ରାଟେଜି ଯଦି ଠିକ୍ ରହିବ ବୋଲେ 31ରୁ ଅଧିକ ସିଟ୍ ବିଜୁ ଜନତା ଦଳ ଜିତିବ। ଲୋକସଭା ବି 5ରୁ 5 ଜିତିବ। ମୋର ଆଶା ନଥିଲା। 22 20 ତାରିଖରେ ମୁଁ ଦିଲ୍ଲୀରୁ ଏଠି ପହଞ୍ଚିଲି ଏୟାରପୋର୍ଟରେ।
ଆମେ 1200 ବଢ଼େଇରେ ଦାୟୀ, ପୁଅରେ ଦାୟୀ ନୁହେଁ। ଆମେ 1200 ବଢ଼େଇରେ ଦାୟୀ, ପୁଅରେ ଦାୟୀ ନୁହେଁ। ଆମେ 1200 ବଢ଼େଇରେ ଦାୟୀ, ପୁଅରେ ଦାୟୀ ନୁହେଁ।
ଦର୍ଶକ ବନ୍ଧୁ, ଶତ୍ରୁମାନଙ୍କୁ ରୋକିବା ପାଇଁ ରାଜ୍ୟର ରାଜା ରାଜ ପ୍ୟାଲେସ୍ ଆଗରେ ଗୋଟେ ବଡ଼ ଗେଟ୍ ତିଆରି କରିଥାନ୍ତି। ସବୁଠୁ ଉଚ୍ଚା ଉଚ୍ଚା ବାଉଣ୍ଡ୍ରି ତିଆରି କରାଯାଇଥାଏ। କ'ଣ ପାଇଁ ଦର୍ଶକ ବନ୍ଧୁ? ଶତ୍ରୁମାନେ ରାଜ ପ୍ୟାଲେସ୍ ଭିତରକୁ ପଶି ପାରିବେ ନାହିଁ। ସେଥିପାଇଁ ଦର୍ଶକ ବନ୍ଧୁ, ଲୁହାର ଗେଟ୍ ତିଆରି କରାଯାଏ, ପଥରର ପାଚେରୀ ତିଆରି କରାଯାଏ। ଯଦି ଶତ୍ରୁମାନେ ଜାଣିବେ ଯେ ରାଜାଙ୍କ ରାଜଉଆସରେ ତମ୍ବାର ଗେଟ୍ ଲାଗିଛି, ଷ୍ଟିଲର ଗେଟ୍ ଲାଗିଛି, ବାଉଣ୍ଡ୍ରିଟି 5 ଇଞ୍ଚିଆ ଇଟାରେ ତିଆରି ହେଇଛି, ତାହେଲେ ଦର୍ଶକ ବନ୍ଧୁ, ଶତ୍ରୁମାନେ ସକାଳ ପାଇବା ପୂର୍ବରୁ ରାଜବାଟୀ ଭିତରକୁ ପଶିବେ। ସେଥିପାଇଁ ରାଜା ରାଜବାଟୀକୁ ସୁରକ୍ଷା ଦେବା ପାଇଁ ବଡ଼ ଗେଟ୍, ଲୁହାର ଗେଟ୍, ଶକ୍ତିଶାଳୀ ସୈନିକ, ସବୁଠୁ ଶକ୍ତିଶାଳୀ ସେନାପତି ଏବଂ ରାଜ୍ୟବାସୀଙ୍କୁ ଏକଜୁଟ କରିକି ରଖିଥାନ୍ତି ଯେ ବାହାର ରାଜ୍ୟର ରାଜା, ଶତ୍ରୁ ଦେଶର ରାଜା ଏ ରାଜ୍ୟକୁ ପ୍ରବେଶ କରିପାରିବେ ନାହିଁ। ପ୍ରଥମେ ସେ ରାଜ୍ୟର ଲୋକଙ୍କୁ ଆପଣଙ୍କୁ ଫେସ୍ କରିବେ, ତାପରେ ସୈନିକମାନଙ୍କୁ ଫେସ୍ କରିବେ, ତାପରେ ସେନାପତିଙ୍କୁ ଫେସ୍ କରିବେ, ତାପରେ ରାଜବାଟୀକୁ ଫେସ୍ କରିବେ, ତାପରେ ଶେଷରେ ରାଜା ମଇଦାନକୁ ଓହ୍ଲାନ୍ତି। ଏ ହେଉଛି ଦର୍ଶକ ବନ୍ଧୁ ରାଜତନ୍ତ୍ରର ପାଠ। କିନ୍ତୁ ଗଣତନ୍ତ୍ରର ପାଠ ବର୍ତ୍ତମାନ ହେଉଛି ଦର୍ଶକ ବନ୍ଧୁ ଯେ ଯୋଉ ରାଜ୍ୟର ରାଜା ଅର୍ଥାତ୍ ମୁଖ୍ୟମନ୍ତ୍ରୀ, ଦଳପତି, ସେ ଯଦି ବର୍ତ୍ତମାନ ସମୟରେ ଅଧିକ ଶକ୍ତିଶାଳୀ ନ ହେବେ, ଯଦି ତାଙ୍କ ସେନାପତି ଦୁର୍ବଳ ଥିବେ, ସେନାପତିଙ୍କର ୱିକନେସ୍ ଥିବ, ୱିକ୍ ପଏଣ୍ଟ ଥିବ, ଦର୍ଶକ ବନ୍ଧୁ, ଏମାନେ ରାତି ଅଧିଆ ରାଜବାଟୀ ଭିତରେ ପ୍ରବେଶ କରିବେ, ରାଜାଙ୍କୁ ବନ୍ଦୀ କରିନେବେ, ତାପରେ ରାଜ୍ୟକୁ ଦଖଲ କରିନେବେ। ଏମିତି ଦର୍ଶକ ବନ୍ଧୁ ମହାରାଷ୍ଟ୍ରରେ ହେଇଛି। ଏମିତି ଦର୍ଶକ ବନ୍ଧୁ ଆପଣଙ୍କର କର୍ଣ୍ଣାଟକରେ ହେଇଛି। ଏବେ ଝାଡ଼ଖଣ୍ଡରେ କରିବା ପାଇଁ ପ୍ରୟାସ କରୁଥିଲେ। ରାଜା କହିଲେ ସେ ବନ୍ଦୀ ହେବା ପାଇଁ ପ୍ରସ୍ତୁତ ଅଛନ୍ତି, କିନ୍ତୁ ରାଜ୍ୟବାସୀଙ୍କୁ ଦେବା ପାଇଁ ନୁହେଁ। ତାଙ୍କର ସୈନିକ, ତାଙ୍କର ମନ୍ତ୍ରୀ, ତାଙ୍କର ସେନାପତି ସମସ୍ତେ ଏକଜୁଟ ଥିଲେ ବୋଲି ଦର୍ଶକ ବନ୍ଧୁ ଆଜି ଝାଡ଼ଖଣ୍ଡ ରାଜ୍ୟକୁ ଏମାନେ ଦଖଲ କରିପାରିଲେ ନାହିଁ। ଆଜି ପ୍ରଶ୍ନ ଉଠୁଛି, ଯୋଉ ମେସେଜ ସମସ୍ତଙ୍କ ସାମ୍ନାକୁ ଯାଉଛି ଯେ ସବୁ କିଛି ନବୀନ ବାବୁଙ୍କର ଡିସିସନ, ପାଣ୍ଡିଆନ ବାବୁ ହିଁ କରୁଛନ୍ତି। ଆଉ ପାଣ୍ଡିଆନ ବାବୁ ଯଦି ଚାହିଁବେ ତାହେଲେ ବିଜୁ ଜନତା ଦଳ ଆଗକୁ ଯାଇପାରିବ, ପାଣ୍ଡିଆନ ବାବୁ ଯଦି ଚାହିଁବେ ବିଜୁ ଜନତା ଦଳକୁ ଆଉ କେହି ନେଇଯାଇପାରିବ। ଏଇ ଯୋଉ ବାର୍ତ୍ତା ଲୋକଙ୍କ ଭିତରେ, ବିଜୁ ଜନତା ଦଳ ନେତାଙ୍କ ଭିତରେ ଯେଉଁ ସନ୍ଦେହଟି ସୃଷ୍ଟି ହେଇଛି ଦର୍ଶକ ବନ୍ଧୁ, ଏଇଥିପାଇଁ ଯେ ପାଣ୍ଡିଆନ ବାବୁଙ୍କର ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳ ସରକାରରେ ରହୁ, ବିଜୁ ଜନତା ଦଳ ଓଡ଼ିଶାରେ ରହୁ, ବିଜୁ ଜନତା ଦଳ ସାଇକୋଲୋଜିକାଲି, ବିଜୁ ଜନତା ଦଳର ମୋରାଲ ସବୁ କିଛିକୁ ନେଇକି ଦର୍ଶକ ଯଦି ଆଲୋଚନା କରାଯିବ, ପାଣ୍ଡିଆନ ବାବୁ ବିଜୁ ଜନତା ଦଳର ନୁହନ୍ତି, କ୍ୟାଡର ନୁହନ୍ତି। ପାଣ୍ଡିଆନ ବାବୁଙ୍କୁ ନବୀନ ବାବୁ ତାଙ୍କର ସୁରକ୍ଷା ଭାବେ ନବୀନ ବାବୁ ତାଙ୍କର ଦାୟିତ୍ୱ ଦେଇଛନ୍ତି, ତାଙ୍କର ରାଜ୍ୟ ପରିଚାଳନା କରିବା ପାଇଁ କିଛି ବି କେୟାରଟେକର ଭାବେ ପାଣ୍ଡିଆନ ବାବୁ ଯେଉଁ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱକୁ ସେ ପାଳନ କରୁଛନ୍ତି। କିନ୍ତୁ ଯେଉଁମାନେ କ୍ୟାଡର ବିଜୁ ଜନତା ଦଳର, ଯେଉଁମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ କରିକି ନବୀନ ପଟ୍ଟନାୟକଙ୍କ ପ୍ରୋଫାଇଲ ତିଆରି କରିଛନ୍ତି, ଲୋକଙ୍କ ଆଗରେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି, ସେମାନେ କହୁଛନ୍ତି ଯଦି ପାଣ୍ଡିଆନ ବାବୁଙ୍କ ମୁଣ୍ଡରେ ବିଜେପି ବାଲା ବନ୍ଧୁକ ଲଗେଇ ଦିଅନ୍ତି କିମ୍ବା ବ୍ଲାକମେଲିଂ କରନ୍ତି, ପାଣ୍ଡିଆନ ବାବୁଙ୍କୁ ଡରେଇ ଧମକେଇ ଦିଅନ୍ତି, ପାଣ୍ଡିଆନ ବାବୁ ରାତି ଅଧରେ ବିଜୁ ଜନତା ଦଳର 1200 ବଢ଼େଇଙ୍କୁ ଭାରତୀୟ ଜନତା ପାର୍ଟି ହାତରେ ଟେକିଦେବେନି ତ? କାହିଁକି ପ୍ରଶ୍ନ ଉଠୁଛି? ଏଇଥିପାଇଁ ପ୍ରଶ୍ନ ଉଠୁଛି ଯେ ବିଜୁ ଜନତା ଦଳର ଦଳପତି ବିଜୁ ଜନତା ଦଳର କ୍ୟାଡର ନେତାମାନଙ୍କ ସହିତ ଆଲୋଚନା କରିପାରୁନାହାନ୍ତି।
ଖୋଜୁଛନ୍ତି ସେମାନଙ୍କୁ ବର୍ତ୍ତମାନ।
ନବୀନ ବାବୁ ଖୋଜୁଛନ୍ତି, ନେତା ମଧ୍ୟ ନବୀନ ପଟ୍ଟନାୟକଙ୍କୁ ଖୋଜୁଛନ୍ତି। ଆଉ ନିର୍ବାଚନ ସମୟରେ ଦେଶ
ଆଉ ସେମାନେ ଅଭିଯୋଗ କରିକି ଦଳ ଛାଡ଼ିକି ପଳେଇଲେଣି ଯେ ନବୀନ ବାବୁଙ୍କୁ ଆମେ ସାକ୍ଷାତ କରିପାରୁନାହୁଁ।
ଆଜି ଯାହା ଡିସିସନ ହବ, କିଏ ଟିକେଟ ପାଇବ ନ ପାଇବ, ଯିଏ ମନ ଉଣା କରିବ ଦେଶବନ୍ଧୁ, ତାଙ୍କୁ ବୁଝେଇବ କିଏ? ପାଣ୍ଡିଆନ ବାବୁ ବୁଝେଇଲେ ବୁଝିବେ ସେମାନେ ଦର୍ଶକ? ଅର୍ଥାତ୍ ଆମେ ଯାହାକୁ ଟିକେଟ ଦବୁ ନାହିଁ, ସେମାନେ ଅନ୍ୟ ଦଳକୁ ଚାଲିଯିବା ଉଚିତ। ଯେଉଁ ପରିସ୍ଥିତି ଧାମନଗର ହେଲା, ତାର ପ୍ରଭାବ ପଦ୍ମପୁର ଉପନିର୍ବାଚନରେ ପଡ଼ିଲା। ଆଜି ନେତା ଯେତେବେଳେ ନବୀନ ବାବୁଙ୍କ ପାଖକୁ ଖୋଜୁଛନ୍ତି, ନବୀନ ବାବୁଙ୍କୁ ନେତାଙ୍କୁ ଖୋଜୁଛନ୍ତି, ୟା ଭିତରେ ପ୍ରତିବନ୍ଧକ ସାଜିବା ଉଚିତ ନୁହେଁ। ଯିଏ ବି ନବୀନ ବାବୁଙ୍କ ନେତାଙ୍କ ଭିତରେ ପ୍ରତିବନ୍ଧକ ସାଜୁଥିବେ।
ପାଣ୍ଡିଆନ ବାବୁ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି ସୁନୀଲ ବାବୁ।
ଶରଦ ପାୱାର ଏନସିପିର ସବୁଠୁ ବଡ଼ ନେତା, ବୟସ ଦୃଷ୍ଟିକୋଣ ନବୀନ ପଟ୍ଟନାୟକଙ୍କଠୁ ମଧ୍ୟ ବଡ଼, ଆଜି ବି ସମସ୍ତଙ୍କ ସହିତ ଟଚ୍ରେ ଅଛନ୍ତି। ରାଜନୀତିର ଧର୍ମ ହେଉଛି ଦର୍ଶକ ବନ୍ଧୁ, ଆପଣଙ୍କୁ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ କର୍ମକର୍ତ୍ତା, ପ୍ରତ୍ୟେକ କ୍ୟାଡରଙ୍କ ସହିତ ଆପଣଙ୍କୁ ଟଚ୍ ରହିବାକୁ ପଡ଼ିବ।
ସମୟ କାଳ ପାତ୍ର ଅନୁସାରେ ସମସ୍ତଙ୍କୁ ଆଟେଣ୍ଡ କରିବାକୁ ପଡ଼ିବ।
ଯଦି ଆପଣ କ୍ୟାଡରଙ୍କ ସହିତ ନ ରହିବେ, ଆପଣଙ୍କ ସାମ୍ନାରେ ଯଦି ଆଉ କାହାକୁ ଛାୟା ଭାବେ ରଖିବେ ଦର୍ଶକ ବନ୍ଧୁ, ତାହା କ୍ୟାଡର ମାନେ ତାଙ୍କୁ ଗ୍ରହଣ କରିବେ ନାହିଁ। ଯେଉଁ ପରିସ୍ଥିତି ବର୍ତ୍ତମାନ ବିଜୁ ଜନତା ଦଳରେ ହେଉଛି ଦର୍ଶକ ବନ୍ଧୁ, ମୁଁ ଏଥିପାଇଁ ପାଣ୍ଡିଆନ ବାବୁଙ୍କୁ ଦୋଷୀ କି ପାଣ୍ଡିଆନ ବାବୁ ଷଡ଼ଯନ୍ତ୍ରକାରୀ ମୁଁ କହୁନାହିଁ ଦର୍ଶକ ବନ୍ଧୁ। ଏଥିରେ ପାଣ୍ଡିଆନ ବାବୁଙ୍କର କୌଣସି ଭୁଲ ନାହିଁ, ମୁଁ ସ୍ପଷ୍ଟ ଭାବେ କହୁଛି। କିନ୍ତୁ ଯେଉଁ ଦାୟିତ୍ୱ, ଯେଉଁ ମିସମ୍ୟାନେଜମେଣ୍ଟ, ଟଙ୍କାରେ ରାଜନୀତି ହୁଏ ନାହିଁ ଦର୍ଶକ ବନ୍ଧୁ, ଏକଥା ଆପଣ ଜାଣିବା ଉଚିତ।
ନାଇଁ ସୁନୀଲ ବାବୁ, ଯୋଉ ମିସମ୍ୟାନେଜମେଣ୍ଟ ହେଉଛି ଏହାକୁ ତଦାରଖ କରିବ କିଏ? ପାଣ୍ଡିଆନ ବାବୁ ଏ କଥାକୁ ସୁନୀଲ ବାବୁ ଯୋଉ ନ ଦେଖିବେ, ଦେଖିବ କିଏ ଆଉ?
ନାଇଁ, ପାଣ୍ଡିଆନ ପାଣ୍ଡିଆନ ବାବୁଙ୍କୁ ବାସ୍ତବିକ ନବୀନ ବାବୁ କୋଉ ଦାୟିତ୍ୱ ଦେଇଛନ୍ତି?
ନବୀନ ବାବୁ କାହାକୁ ବିଶ୍ୱାସ କରୁଛନ୍ତି? ହଁ, ତାହା ବି ଦେଖିବାକୁ ପଡ଼ିବ।
ଦଳ ଦାୟିତ୍ୱ ଦେଇଛନ୍ତି ନା ସରକାରୀ କ୍ଷେତ୍ରରେ ବିକାଶର ଦାୟିତ୍ୱ ଦେଇଛନ୍ତି?
ନା ସବୁ କିଛି ଦାୟିତ୍ୱ ଦେଇଛନ୍ତି?
ନା ପୁରା ଦେଇ ଦେଇଛନ୍ତି ଦାୟିତ୍ୱ? ଏଇ କଥା ମଧ୍ୟ ସ୍ପଷ୍ଟ ହେବା ଦରକାର। ଆଜି ଯେତେବେଳେ ବିଜୁ ଜନତା ଦଳ କୌଣସି ବରିଷ୍ଠ ନେତା, କନିଷ୍ଠ ନେତା ସେ ଚାହୁଁଛନ୍ତି ତାଙ୍କ ନିର୍ବାଚନ ମଣ୍ଡଳୀ ବାବଦରେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବା ପାଇଁ, ଛାଡ଼ନ୍ତୁ ଆପଣ କନିଷ୍ଠ ନେତାଙ୍କୁ ଠିକ ଅଛି, ନବୀନ ନିବାସ ଭିତରକୁ ଏଣ୍ଟ୍ରି ନାହିଁ, ଯେଉଁମାନେ ମଧ୍ୟମ ଧରଣର ନେତା ରହିଲେ ତାଙ୍କୁ ବି ଏଣ୍ଟ୍ରି ନାହିଁ, କିନ୍ତୁ ଯେଉଁ 20-30 ଜଣ ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ରାଜ୍ୟ ରାଜନୀତିକୁ କଣ୍ଟ୍ରୋଲ କରୁଛନ୍ତି, ଯେଉଁମାନେ ଜାଣିଛନ୍ତି ଓଡ଼ିଶା ଲୋକଙ୍କର ପଲ୍ସ କ'ଣ, ସେଇମାନେ ନବୀନ ପଟ୍ଟନାୟକଙ୍କ ସହିତ ଆଲୋଚନା କରିବାର ସୁଯୋଗ ପାଉଛନ୍ତି କି?
ବହୁତ ବଡ଼ ପ୍ରଶ୍ନ।
ଯଦି ପାଉନାହାନ୍ତି କାହିଁକି? କାଲି ସକାଳେ ଯଦି ଆସନ୍ତା ଦିନରେ କୌଣସି କାରଣବଶତଃ, ଯେମିତି ଛତିଶଗଡ଼ରେ କଂଗ୍ରେସ ଭାବୁଥିଲା ତାଙ୍କର ସରକାର ହବ, କ୍ଷମା, କିନ୍ତୁ ରେଜଲ୍ଟ ଆସିଲା ବେଳେ ଓଲଟା ଆସିଲା, ଜାଣିପାରିଲେ ନାହିଁ। ସତ୍ତା କେତେବେଳେ ଗୋଡ଼ ତଳୁ ଖସିଯିବ ଦର୍ଶକ ବନ୍ଧୁ, ଆପଣ ଜାଣିପାରିବେ ନାହିଁ।
ଚୌକି କେତେବେଳୁ ଆପଣଙ୍କ ପଛରୁ ଖସିଯିବ, ଆପଣ ବୁଝିପାରିବେ ନାହିଁ। ସେଥିପାଇଁ ଆମେ କହୁଛୁ, ଏଇ କଥାକୁ କେବଳ ବରିଷ୍ଠ କ୍ୟାଡର ମାନେ ହିଁ ବୁଝିପାରିବେ, କାରଣ ସେମାନେ ଜାଣିଛନ୍ତି ଓଡ଼ିଆ ଲୋକଙ୍କର, ଓଡ଼ିଶା ଲୋକଙ୍କର ପଲ୍ସ କ'ଣ। ପାଣ୍ଡିଆନ ବାବୁ ଯେତେ ବୁଲନ୍ତୁ, ଯେତେ କାର୍ଯ୍ୟକ୍ରମ କରନ୍ତୁ, ତାର ପ୍ରଭାବ ଯେ ନିର୍ବାଚନରେ ପଡ଼ିବ ଦର୍ଶକ ବନ୍ଧୁ, ଆପଣ ଗ୍ୟାରେଣ୍ଟି ଦେଇପାରିବେ ନାହିଁ। ବାର୍ତ୍ତା ଗଲାଣି 1300 କୋଟି ଟଙ୍କାର ବ୍ୟାଗ୍ କିଣାଯାଇଛି, ବାର୍ତ୍ତା ଯାଉଛି 1000 ଟଙ୍କିଆ ନୋଟ ବଣ୍ଟା ଯାଉଛି। ରାଜନୀତିରେ ଲୋଭ ଟଙ୍କାରେ ରାଜନୀତି ହୁଏ ନାହିଁ, ଭୋଟ କିଣା ଯାଇପାରେ ନାହିଁ। ଭୋଟରମାନେ ଭାବନ୍ତି ବୋଧହୁଏ ଏମାନେ ଆଉ ଶକ୍ତିଶାଳୀ ନୁହନ୍ତି, ଏମାନେ ଆଉ ସେଇଭଳି ସରକାରକୁ ଚଳେଇ ପାରୁନାହାନ୍ତି, ଯେଉଁଥିପାଇଁ ଏମାନେ ଅର୍ଥ ଲୋଭ ଦେଖାଉଛନ୍ତି। ନବୀନ ବାବୁ ଯେତେବେଳେ ଓଡ଼ିଶାର ଶାସନ ଭାର ନେଇଥିଲେ ଦେଶବନ୍ଧୁ, ଟଙ୍କା ବାଣ୍ଟିକି ବ୍ୟାଗ ଦେଇକି ଶାସନ ଭାର ଗ୍ରହଣ କରିନଥିଲେ, କମିଟମେଣ୍ଟ କରିଥିଲେ ଓଡ଼ିଶାରୁ ଯୋଉ ଭୋକ ଅଛି, ଯୋଉ ଦାରିଦ୍ର୍ୟ ଅଛି, ସେ ଦାରିଦ୍ର୍ୟ ଏବଂ ଭୋକକୁ ମେଣ୍ଟେଇବେ, ଖାଦ୍ୟ ସୁରକ୍ଷାରେ ପ୍ରତ୍ୟେକ ଲୋକଙ୍କୁ ଚାଉଳ ଦେବେ।
କେବେ ନୁହଁ।
ସେଇ କଥା ନବୀନ ବାବୁ କରିଛନ୍ତି। ଭୋକର ଭୂଗୋଳ କୁହାଯାଉଥିବା ଓଡ଼ିଶାକୁ ଏକ ନୂଆ ରୂପ ଦେବେ, ଯେଉଁଥିପାଇଁ ନବୀନ ପଟ୍ଟନାୟକଙ୍କ ଉପରେ ଓଡ଼ିଶାବାସୀ ବିଶ୍ୱାସ କଲେ ଏବଂ ପଞ୍ଚମ ଥର ପାଇଁ ତାଙ୍କୁ ମୁଖ୍ୟମନ୍ତ୍ରୀ କଲେ। ନବୀନ ବାବୁ ଯେତେବେଳେ ଓଡ଼ିଶାର ଦାୟିତ୍ୱ ନେଇଥିଲେ, ବିଜୁ ଜନତା ଦଳ ଗଠନ ହେଇଥିଲା ଦର୍ଶକବନ୍ଧୁ, ନବୀନ ପଟ୍ଟନାୟକଙ୍କର ପାର୍ଟି ଫଣ୍ଡ କେତେ ଥିଲା ଦର୍ଶକବନ୍ଧୁ କଥା ସମସ୍ତେ ଜାଣିଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଜାଣିଛନ୍ତି, ପ୍ରସନ୍ନ ଆଚାର୍ଯ୍ୟ ଜାଣିଛନ୍ତି, ଦେବୀ ପ୍ରସାଦ ମିଶ୍ର ଜାଣିଛନ୍ତି, ଯେଉଁମାନେ ବିଜୁ ଜନତା ଦଳର ବରିଷ୍ଠ କ୍ୟାଡର ମାନେ ସମସ୍ତେ ଜାଣିଛନ୍ତି ଦର୍ଶକବନ୍ଧୁ। ଟଙ୍କାରେ ରାଜନୀତି ହୁଏ ନାହିଁ, ଟଙ୍କାରେ ଲୋକଙ୍କୁ କିଣା ଯାଇପାରେ ନାହିଁ, ଏ କଥା ଆଜି ବି ଜାଣିବା ଉଚିତ ଦର୍ଶକବନ୍ଧୁ। ଲୋକଙ୍କ ସହିତ ନେତାଙ୍କର ଯଦି ସେତୁବନ୍ଧ ନ ତିଆରି ହେଇପାରିବ, ନେତାର ହୃଦୟ ସହିତ ଲୋକଙ୍କର ହୃଦୟ ଯଦି ନ ମିଶି ପାରିବ ଦର୍ଶକବନ୍ଧୁ, ଆପଣ ଲୋକଙ୍କ ମନ ଜିତି ପାରିବେ ନାହିଁ, ଭୋଟରେ ମଧ୍ୟ ଜିତି ପାରିବେ ନାହିଁ। କାହିଁକି ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଆଜି ବିଭିନ୍ନ ସର୍ଭେ ରିପୋର୍ଟରେ ସେକେଣ୍ଡ ପୋଜିସନକୁ ଆସିଗଲା ଦର୍ଶକବନ୍ଧୁ, ଏଇଥିରୁ ଯଦି ଆଜି ବି ଆପଣ ନ ବୁଝିପାରିବେ, ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ଏଇ 7 ସେକେଣ୍ଡର ଶବ୍ଦରୁ ଯଦି ଆପଣ ନ ବୁଝିପାରିବେ, ଆମେ 1200 ବଢ଼େଇରେ ଦେଉ ପୁଅ ପାଇଁ ନୁହେଁ। ଅର୍ଥାତ୍ ଆପଣ ଯେତେ ଭୁଲ କରନ୍ତୁ, ଯେତେ ଭଲ କରନ୍ତୁ, 1200 ବଢ଼େଇକୁ ବିଜୁ ଜନତା ଦଳ କେବେ ବଳିଦାନ ଦେଇପାରିବ ନାହିଁ। ସାମୂହିକ ସ୍ୱାର୍ଥ ହେଉଛି ସବୁଠୁ ବଡ଼ ସ୍ୱାର୍ଥ, ଓଡ଼ିଶାର ସ୍ୱାର୍ଥ ହେଉଛି ସବୁଠୁ ବଡ଼ ସ୍ୱାର୍ଥ। ସେଥିପାଇଁ ଆମେ ସ୍ପଷ୍ଟ ଭାବେ କହୁଛୁ, ନବୀନ ପଟ୍ଟନାୟକଙ୍କୁ ନେତା ଖୋଜୁଛନ୍ତି, ନେତା ଆଜି ନବୀନ ପଟ୍ଟନାୟକଙ୍କୁ ଖୋଜୁଛନ୍ତି। ସେତୁ ବନ୍ଧ ବାନ୍ଧିବାର ଆବଶ୍ୟକତା ଅଛି ବର୍ତ୍ତମାନ ସମୟରେ, କାରଣ 1200 ବଢ଼େଇରେ ଦାୟୀ, ପୁଅରେ ନୁହେଁ ବିଜୁ ଜନତା ଦଳ।